ବାପାଙ୍କୁ ଘର ମିଳିଥିଲା। ଆମେ ପରିବାରରେ 6 ଜଣ ପ୍ରାଣୀ, ବାପା, ମା, ଭାଇ, ଭାଉଜ, ତାଙ୍କର ପିଲାଟି ଆଉ ମୋର ଶାରୀରିକ ଅସୁବିଧା ଅଛି ବୋଲି ବି ମୁଁ ବି ମୋତେ 28 ବର୍ଷ ହେଲାଣି, କିନ୍ତୁ ମୁଁ ଘରେ ଅଛି। ତ ଆମେ ସେଇ ଘରେ 6 ଜଣ ପ୍ରାଣୀ କେମିତି ରହିବୁ?
କେତେ ମିଳିଛି ଆପଣଙ୍କୁ ଜାଗା?
250 ସ୍କୋୟାର ଫୁଟର, ଯେଉଁଟାକି ଆମର ନୀଳମାଧବ ନିବାସର ଯେଉଁ ଗୋଟେ କ୍ୱାର୍ଟର ଘର, 1 BHK ଘର, ସେଇଟା ନୀଳମାଧବ ନିବାସରେ 1 BHK ଘର ଯେଉଁଟା ଆମେ କହୁଛନ୍ତି, ସେଇ ଗୋଟାକ ମିଳିଛି।
ଗୋଟିଏ ଘର ମିଳିଛି?
ଗୋଟିଏ ଘର ଆଜ୍ଞା ମିଳିଛି, 6 ପ୍ରାଣୀ। ଏଠି ଦେଖନ୍ତୁ ସାର୍, ଆମେ ନିଜେ ଏଇଠି କ୍ୟାମେରା ଦେଇ ଆପଣ ଦେଖିପାରୁଥିବେ, ଆମେ 6 ଜଣ ପ୍ରାଣୀ, ତାହେଲେ ଗୋଟିଏ ଘରେ ଆମେ କେମିତି ରହିବୁ? ଭାଇ ଭାଉଜ ଦେଢ଼ ବର୍ଷ ହେଲାଣି ଘରକୁ ଆସିପାରୁନାହାନ୍ତି, କାରଣ ସେମାନେ ରହିପାରୁନାହାନ୍ତି, ତାଙ୍କର ବି ପିଲାଟେ, ସେମାନେ ଏବେ ଆସିଲେଣି, ଆମେ କେମିତି ରହିବୁ? ମୋର ଶାରୀରିକ ଅସୁବିଧା ସକାଶେ ମୁଁ ତଳେ ବସି ପାରୁନାହିଁ। ତଳେ ମୁଁ ମୋର ଲାଟ୍ରିନ୍, ମୋର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବାହାରିଛି, କିନ୍ତୁ ମୁଁ ତଳେ ବସି ପାରୁନି। ଅପରେସନ୍ ପରେ ମଧ୍ୟ ମୋର ସକ୍ସେସଫୁଲ୍ ହେଲାନି, ସେଥିପାଇଁ ମୋତେ ଆଉ ଥରେ ବି ଅପରେସନ୍ ପାଇଁ ଦିଆଯାଇଛି। ତ ମୁଁ ଏବେ ନା ବିବାହ କରିପାରୁଛି, ନା କେଉଁଠି ଯାଇକି ଚାକିରି କରିପାରୁଛି। ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ, ଏନ୍ସିସିର ଷ୍ଟୁଡେଣ୍ଟ, ଯଦି କହିବେ ମୁଁ ସାର୍ଟିଫିକେଟ୍ ଆପଣଙ୍କୁ ଦେଖେଇଦେବି। ମୁଁ ଜର୍ଣ୍ଣାଲିଜିମ୍ ବି କରିଛି, ହଁ, ଜର୍ଣ୍ଣାଲିଜିମ୍ ବି କରିଛି ଗୋଟେ ବର୍ଷ, କିନ୍ତୁ ମୋର ଫିଜିକାଲ୍ ପ୍ରୋବ୍ଲେମ୍ ସକାଶେ ମୁଁ ଆଗକୁ ବଢ଼ିପାରିଲିନି। ଏବେ ଆମେ ଦାବି କରୁଛୁ କି ଯଦି ଆମେ ଘର ଗୋଟେ ପରିବାର ଆଲଟମେଣ୍ଟ ପେପର ଦେଇଛନ୍ତି ଆମକୁ, ଗୋଟେ ଆମକୁ ସୁବିଧା ପାଇଁ ଘର ଦେଇକି ଆମକୁ ଘର ଭାଙ୍ଗନ୍ତୁ, ଆମକୁ ସୁବିଧା ଥଇଥାନ କରନ୍ତୁ, ଆମେ ତାପରେ ଆମେ ଘର ଛାଡ଼ିବୁ। ନହେଲେ ଆମେ ଯିବୁ କେମିତି? ଆମେ ଯଦି ଶୁଣନ୍ତୁ, ମୋର ଗୋଟିଏ କଥା, ଯଦି ଆମକୁ 18 ବର୍ଷରୁ ଅଧିକ ଆମେ ଉର୍ଦ୍ଧ୍ୱ, ଆମେ ଗୋଟେ ନାଗରିକ, ଆମେ ନିଶ୍ଚିନ୍ତ ଭାବରେ ଦେଉଛୁ, ଭୋଟ ଦେଉଛୁ, ତାହେଲେ ଆମେ ଇଲିଜିବୁଲ୍ କାହିଁକି ହେଉନୁ? ଗୋଟିଏ ବର୍ଷରେ ଆମେ 25 ବର୍ଷରୁ ଉର୍ଦ୍ଧ୍ୱ ରହିକି ଯଦି ଆମେ ଏଇ ସ୍ଥାନର ବାସିନ୍ଦା ନ ହେଇପାରିଲୁ, ତାହେଲେ ଆମେ ଓଡ଼ିଶାରେ କେଉଁଠି ରହିବୁ?
ମ୍ୟାଡ଼ାମ, ଯୋଉ ପ୍ରଥମେ ଯୋଉ ଆଲଟମେଣ୍ଟ ପେପର ଦିଆଯାଇଥିଲା, ସେଥିରେ ଘର ପାଇଯାଇଛନ୍ତି?
ଆମେ ପାଇନୁ। ବାପା, ଏଇଟା ହେଉଛି ଆମ ଆଲଟମେଣ୍ଟ, ଆମକୁ ମିଳିନାହିଁ। ଏଇଠି ଦେଖନ୍ତୁ ଲେଖା ହେଇଛି ମୋ ନାଁ ସୁନିତା, ନା ସେଇଟା ନୁହଁ, ମୋ ନାଁ ହେଉଛି ସୁନିତା ବେହେରା, ମୋ ନାଁରେ ଆଲଟମେଣ୍ଟ ପେପର ଆସିଛି। ଭାଇଙ୍କ ନାଁ ହେଉଛି ଅନିଲ କୁମାର ବେହେରା, ଭାଇଙ୍କ ନାଁରେ ଆଲଟମେଣ୍ଟ ପେପର ଆସିଛି। ତ ଆମକୁ ଆମ ସୁନିତା ବେହେରା ଆଉ ଅନିଲ ବେହେରାକୁ ଥଇଥାନ କରନ୍ତୁ, ତାପରେ ଆପଣ ଘର ଛାଡ଼ି, ଆମେ ଘର ଛାଡ଼ିବୁ ଆଉ ଆପଣ ଘର ନେବେ। ଆମେ ଏତିକି ଚାହୁଁଛୁ। ଆମେ ସାର୍ କୋଉଠୁ ଅଲଗା ଜାଗାରୁ ଆସିକି ଆପଣଙ୍କୁ କହୁନୁ। ଆମେ 2005, 2000 ମସିହାରୁ ଆମେ ଏଠି ପାଠ ପଢ଼ି, ସ୍କୁଲ କଲେଜ ସବୁ ଆମର ଏଇଠି। ଆମେ ଯିବୁ କୁଆଡ଼େ? ଆମେ ଯିବୁ କୁଆଡ଼େ? ଆମେ ଖାଲି ଏତିକି ଚାହୁଁଛୁ।